ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ସଞ୍ଜୀବ କବିତା ଓଡ଼ିଆ ବ୍ଲଗକୁ ବହୁତ ସାରା ସ୍ୱାଗତ। ତ ଚାଲନ୍ତୁ, ଆଜି ହେଉଛି ଦିୱାଲି। ତ ମୋ ତରଫରୁ, ମୋ ପରିବାର ତରଫରୁ ଆପଣ ସମସ୍ତଙ୍କୁ ଆଲୋକର ପର୍ବ ଦୀପାବଳିକୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆପଣମାନଙ୍କୁ କହି ରଖୁଛି, ଆଜି ଦିୱାଲିକୁ ଢେର ସାରା ଏନ୍ଜୟ କରନ୍ତୁ, ସତର୍କତା ସହ ବାଣ ଫୁଟାନ୍ତୁ ଆଉ ଦୀପାବଳିକୁ ବହୁତ ଭଲରେ ପାଳନ କରନ୍ତୁ। ତ ଚାଲନ୍ତୁ, ସକାଳୁ ସକାଳୁ ବ୍ଲଗ୍ଟି ଆରମ୍ଭ କରିବା। ତ ଆଜିର ବ୍ଲଗ୍ରେ ଦେଖନ୍ତୁ, ମୁଁ ସକାଳୁ ମାନେ ଠାକୁର ପୂଜାପୂଜି ସବୁ ସାରି ସାରିଲିଣି। ସକାଳୁ ଯାହା ବି ଥାଏ ଦୀପାବଳିରେ ମା ଲକ୍ଷ୍ମୀଙ୍କର ପୂଜା, ସେଇଟା ସବୁ ସାରି ସାରିଲିଣି ଆଉ ରୋଷେଇ ବି ମୋର ଅଧା ଅଧି ସେପଟେ ହେଇଗଲାଣି। ତ ଚାଲନ୍ତୁ, ଆଜି ଦିନଯାକ କେମିତି କ'ଣ କଟୁଛି ଏ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ। କେମିତି କ'ଣ ରଙ୍ଗୋଲି ପକାଉଛି, କେମିତି ମାନେ ରାତି ହେଲେ ତ ଆପଣମାନେ ବେଶୀ କିଛି ଭଲ ଭାବରେ ଦେଖିପାରିବେ, କାହିଁକିନା ଡେକୋରେସନ୍ଟା ରାତିରେ ବେଶୀ ଭଲ ଲାଗେ ଦିୱାଲିର। ତ ଚାଲନ୍ତୁ, ଭିଡ଼ିଓକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ତ ଏବେ ଦେଖନ୍ତୁ ସାଙ୍ଗମାନେ, ଟାଇମ୍ ଆସିକି ହେଇଗଲାଣି ସନ୍ଧ୍ୟା ପାଖାପାଖି, ମାନେ 5ଟା ହେଇଗଲାଣି। ଆଉ ମାନେ ଦିନ ଯାକରେ ଯାହା ଯେମିତି ରୋଷେଇବାସ କରିକି ଖିଆପିଆ ସବୁ ସରିଯାଇଥିଲା। ତାପରେ ବିରି ଚାଉଳକୁ ବତୁରେଇ ଦେଇଛି ସେପଟେ ରାତି ପାଇଁ, ଯେଉଁଟାକି ଆମର ବଡ଼ ବଡ଼ୁଆ ଟେକାଯାଏ। ତ ସେ ସମୟରେ 7ଟି ପିଠା କରିକି ପୂଜା କରିବା ପାଇଁ ମୁଁ ବିରି ଚାଉଳ ମାନେ ବତୁରେଇ ଦେଇଛି, ମାନେ ବେଳାରୁ ବତୁରା ହେଇଛି। ତ ତାକୁ ଗ୍ରାଇଣ୍ଡର କରିବି ଖାଲି। ତ ଏଇଠି ଆସିକି ମୁଁ ଟିକେ ରଙ୍ଗୋଲି ପକାଇ ଦେଉଛି। ତ ଦିୱାଲି, ତାପରେ ପୁଣି ରଙ୍ଗୋଲି ନ ପକାଇଲେ ଭଲ ଲାଗିବ କି? ତ ଏଇଟା ଏପଟକୁ ଆସିକି ଦାଣ୍ଡ ପଟେ, ପୁରା ଦାଣ୍ଡ ଯେଉଁଟାକି ରାସ୍ତା ସାଇଡ଼୍ରେ ଆମର, ତ ସେପଟେ ମୁଁ ଦିୱାଲି ପକାଇ ଦେଇଛି। ତ ଦିୱାଲି ପକାଇଲା ବେଳକୁ ସେଇଟା ମୋ ଝିଅ ହିଁ ଭିଡ଼ିଓ କରୁଥିଲା, ତ ସେମିତି ଭିଡ଼ିଓ କରିଦେଇଛି। ତାପରେ ଏଇଟା ଦେଖନ୍ତୁ, କିଛି ଥିଲା ଏମିତି, ମାନେ ରଙ୍ଗୋଲିର ମାନେ ଲୁକ୍ଟା କିଛି ଥିଲା ଏମିତି। ଦେଖନ୍ତୁ, ଏପଟେ ଝିଅ ବି ରେଡ଼ି ହେଇକି ବାଣ ଆସିକି ଫୁଟଉଛି ଆଉ ମୁଁ ବି ଚାରିପଟେ ଦୀପ ମାନେ ଜାଳି ଦେଇଛି, ଦୀପ ଜାଳି ଦେଇଛି ଚାରିପଟେ। ଆଉ ଏଠି ବି ଘରର ଡେକୋରେସନ୍ଟା ଥିଲା କିଛି ଏମିତି। ଆପଣମାନେ ଦେଖନ୍ତୁ, ଭଲ ଲାଗିଲେ ନିହାତି କହିବେ। ତ ଏମିତି ଖାଲି ରାଇସ୍ ମାଳ ଗୁଡ଼ିକ ମାନେ ଟଙ୍ଗେଇ ଦିଆହେଇଛି। ତ ରଙ୍ଗୋଲି, ଦୀପ, ଚାରିପଟେ ବି ଦୀପ ଜାଳି ଦେଇଛି ଘର ସାରା। ତ ଆପଣମାନେ ଦେଖନ୍ତୁ, ଆମର ମାନେ ଟୋଟାଲ୍ ଆଜି ପୁରା ମାନେ ସବୁଆଡ଼େ ତ ଏମିତି କରୁଥିବେ। ତ ଆମ ସାଇଟା ବି ପୁରା ଆଲୋକରେ ଭର୍ତ୍ତି ହେଇଯାଇଛି। ତ ଏଇଠି ଦେଖନ୍ତୁ ପାଦ ଚିହ୍ନ, ମା ଲକ୍ଷ୍ମୀଙ୍କର ପାଦ ଚିହ୍ନ ସେଟା ମୁଁ ପକେଇଛି। ଆଉ ଏଠି ଥିଲା ଏମିତି ରଙ୍ଗୋଲି, ମାନେ ଆଗରୁ କ'ଣ ମାନେ ଗଲା ବର୍ଷ ଦିୱାଲିରେ ମୁଁ ମାନେ ଆସିକି ଏଇଠି ବି ରଙ୍ଗୋଲି ପକେଇଥିଲି, ମାନେ ଭିତରେ ପକେଇଥିଲି, ବାହାରେ ପକେଇଥିଲି। ତ ଏଇଟା ଥିଲା ଭିତରେ କିଛି ଡେକୋରେସନ୍, ଏମିତି ଲାଇଟ୍ ଥିଲା। ତ ଆପଣମାନଙ୍କୁ କାଲି ସର୍ଟ ଭିଡ଼ିଓରେ କହୁଥିଲି, ଲାଇଟ୍ ଆଣିକି ଲଗେଇ ଦେଇଥିଲେ।
ଏଇଟା ବାଣ।
ତାପରେ ଏଇଟା ଦେଖନ୍ତୁ, ବାଣ ଆଣିକି ଆମର ଲୁଚେଇକି ରଖି ଦିଆହେଇଥିଲା ମାନେ ଠାକୁର ଘରେ।
ଏଇଟା ତାର ବାଣ।
ସାନ୍ଭି ଯେଉଁଟାକୁ କି ପୁରା ଦେଖିକିରି ଆଉ ସେ ରଖେଇ ଦେଉନି, ମାନେ ତାକୁ ଦେଖେଇବ ମାନେ ସବୁ ଯାକ ବାଣ ଗୋଟେ ଦିନରେ ହିଁ ଫୁଟେଇଦେବ।
ଏଇଟା ଅଛି ରସୁଣ ବାଣ।
ସେ ସବୁ ଫୁଟେଇଦେବ ମାନେ କ'ଣ, ସେ ତ କେବଳ ରସୁଣ ବାଣ ହିଁ ଫୁଟାଏ, ଆଉ ଝିରଝିରି ବାଣକୁ ମାନେ ସେମିତି କେତେବେଳେ କେମିତି ଗୋଟେ ଗୋଟେ ଧରିକି ଫୁଟାଏ।
ଏଇଟା ରସୁଣ ବାଣ ହେଲା। ଦେଖି ତ ରସୁଣ ବାଣ ମାମା ଦେଖେଇଦେ।
ରସୁଣ ବାଣ ତାର ଭାରି ଫେଭରେଟ୍। ତାର କ'ଣ, ସବୁ ଛୁଆମାନଙ୍କର ରସୁଣ ବାଣ ହିଁ ଫେଭରେଟ୍।
କେତେ ରସୁଣ ବାଣ ଫୁଟେଇ ଦେ, ଫୁଟେଇ ଦେ।
ତ ଏଠି ତା ବାପା ଆଣିଦେଇଥିଲେ ଗୋଟେ ପ୍ୟାକେଟ୍ ରସୁଣ ବାଣ, ତ ତାକୁ ମୁଁ ଲୁଚେଇକି ରଖିଦେଇଛି।
ଆରେ ଆରେ।
ଗୋଟେ ଗୋଟେ ମାନେ ପ୍ୟାକେଟ୍ ତାକୁ କାଢ଼ି କାଢ଼ି ଦେଉଛି। ତ ଏମିତି ସେ ଖୁସିରେ ଖୁସିରେ ରସୁଣ ବାଣ ଫୁଟଉଛି। ଆଉ ପୁରା ଦେଖନ୍ତୁ, କେତେ ସୁନ୍ଦର ଆଲୋକରେ ଭର୍ତ୍ତି ହେଇଯାଇଛି ଆମ ସାହିଟା, କେତେ ସୁନ୍ଦର ଦେଖାଯାଉଛି। ମାନେ ପୁରା ଭିଉଟା ତ ବହୁତ ସୁନ୍ଦର ଆସିଛି। ସେପଟେ ଗାଈ ଶୋଇଛନ୍ତି, ଲାଇଟ୍ ଏପଟେ ଚାରିପଟେ ଲାଗୁଛି, କେତେ ବଢ଼ିଆ ଲାଗୁଛି ନା? କମେଣ୍ଟ ମାଧ୍ୟମରେ କହିବେ କେମିତି ଲାଗୁଛି। ତ ଏପଟେ ଦେଖନ୍ତୁ, ଏମିତି ଥିଲା କିଛି ମାନେ ଦିୱାଲିର। ତ ଏଇଟା ଦେଖନ୍ତୁ, କିଛି ଭିଡ଼ିଓ ମୋର ବନେଇବାର ଥିଲା। ତ ମୁଁ କେତେ ରେଡ଼ି ହେବି, ମୋତେ ଭଲ ଲାଗିଲାନି, ତ ଥଣ୍ଡା ଫଣ୍ଡା ହେଇଯିବି, ମୋତେ ଭଲ ଲାଗୁନି। ତ ସେଥିପାଇଁ ଏଠି ମୁଁ ଝିଅକୁ ମୋର ରେଡ଼ି କରିକି ଇନଷ୍ଟାଗ୍ରାମର କିଛି ଭିଡ଼ିଓ ବନାଉଥିଲି, ଯେଉଁଟାକି ଆପଣମାନଙ୍କୁ ଟିକେ ବି ଦେଖେଇଦେଲି। ତ ଏଇଠି ମୋ ଝିଅ ବି ମୁଁ କହିବା ଅନୁସାରେ ହିଁ ସେ ସବୁ କିଛିକୁ କରୁଥିଲା। ଦେଖନ୍ତୁ, ଛୋଟ ଛୁଆ ହେଲେ ବି ସବୁ କିଛିକୁ ସେ ମୋ କଥା ମାନିକି କରୁଥିଲା। ତ ବହୁତ ବଢ଼ିଆ ହେଇଥିଲା ଭିଡ଼ିଓଟା। ଯେଉଁମାନେ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିବାକୁ ଚାହୁଁଛନ୍ତି, ତ ସଞ୍ଜୀବ କବିତା ଓଡ଼ିଆ ବ୍ଲଗ୍, ମାନେ ୟୁଟ୍ୟୁବରେ ଯାହା, ଇନଷ୍ଟାଗ୍ରାମରେ ଯାହା, ଯାଇକରି ଫଲୋ କରନ୍ତୁ ଆଉ ଢେର ସାରା ନୂଆ ନୂଆ ରିଲ୍ସ ଦେଖନ୍ତୁ। ତ ଏଇଠି ତାପରେ ଦେଖନ୍ତୁ, ବାଣ ଫୁଟେଇକି ପୁରା ମାନେ ଏନ୍ଜୟ କରୁଛୁ ଆମେ ଦୀପାବଳିକୁ ସମସ୍ତେ। ମାନେ ଆମ ଘରେ ଖାଲି ବାପା ଭିତରେ ଅଛନ୍ତି, ଘର ଭିତରେ। ତ ମା, ମୁଁ, ଝିଅ ସମସ୍ତେ ଆସିକି ଦାଣ୍ଡ ପଟେ ବାଣ ଫୁଟଉଛୁ। ତ ଏଇଠି ଦେଖନ୍ତୁ, ମୁଁ କେମିତି ବାଣ ଫୁଟଉଛି। ମାନେ ମୁଁ ତ ଭାରି ଟିକେ ଡରେ ଏଭଳିଆ ବାଣକୁ, ଯେଉଁ ଉପରକୁ ଉଠି ପଡ଼େ କୁମ୍ପି ବାଣ। କିନ୍ତୁ କେତେ ସୁନ୍ଦର ଦେଖନ୍ତୁ, କିନ୍ତୁ ମୁଁ ଠିକ୍ରେ ରଖିପାରିଲିନି ବୋଲି ଖାଲି ସେ ବୁଲି ବୁଲି ରାସ୍ତା ସାରା ଫୁଟୁଛି। ତ ଏମିତି ଥିଲା, ଭିଡ଼ିଓକୁ ଦେଖନ୍ତୁ। ବୁଲା ବୁଲା ଗଲା, ଜୋରରେ ବୁଲେଇଲେ ହିଁ ହବନି। ଯା ଯା ଯା, ହେଇଠିକି ଯା, ଯାଇକି ଝିର୍ ଝିର୍ କର, ବୁଲା ବୁଲେ ବୁଲେ ଦେ। ବୁଲେଇ ଦେ, ବୁଲେଇ ଦେ। ଯା ଯା, ଧରିବୁ ଯା। ହଁ, ବାଡ଼ି ଯା, ଧରିବୁ ଯା, ବାଡ଼ି ଯା, ଧରିବୁ, ବାଡ଼ି ଧର। ଆୟୁଷ କେମିତି ଧରୁଛି?
ପଛପଟେ ଦୀପ ଅଛି।
ହଁ, ବୁଲା, ବୁଲେଇ ଦେ, ବୁଲେଇ ଦେ। ହଁ, ସୁନା ସାନବି। ଏଇଟା ଫୁଟ, ଏଇଟା।
ରହ।
ଯା।
ଦେ, କୁମ୍ପିଟା ଲଗେଇ।
କୁମ୍ପି ବାଣ ଯା, ହେଠିକି ଯା, ହେଠିକି ଯା। ହଁ, ହଉ ହଉ, ବୁଲେଇବୁ ବୁଲେଇବୁ। ଯା। ହୁଁ, ବେଳାରେ ମୁଁ ଖାଇଥାନ୍ତି, ମୋ ଝିଅ ପାଇଁ ରଖିଦେଲି। ହଁ, ଯା, ବୁନ୍ଦି ଖାଇବୁ ଯା। ତ ଦେଖନ୍ତୁ ଫ୍ରେଣ୍ଡ, ସମସ୍ତଙ୍କୁ ଦିୱାଲି ମିଠା ତ ନିଅନ୍ତୁ, ସମସ୍ତେ ଖାଇଦିଅନ୍ତୁ। ମୁଁ ବି ଯାଉଛି ଖାଇବି। ଦିୱାଲିରେ ମିଠା ସମସ୍ତେ ଖାଇବା ଦରକାର। ଆଉ ଆମର ଏପଟେ ଦେଖନ୍ତୁ ପିଠା, ଚକୁଳି ପିଠା ହେବ, ଆଉ ଏଠି ତରକାରୀ ସବୁକିଛି ହେଉଛି। ଆଉ ଦିୱାଲି ସେଲିବ୍ରେସନ୍ ବି ବହୁତ, ମାନେ ଯେତିକି ବି ହେଲା ବହୁତ ବଢ଼ିଆ, ବାଣ ଫୁଟାଫୁଟି ସବୁ ହେଲା। ଆଉ ବାକି ବାଣ ସବୁକୁ ମୁଁ ଲୁଚେଇକି ରଖିଦେଇଛି। ମାନେ ଏବେ 7-8 ଦିନ ପର୍ଯ୍ୟନ୍ତ ସାନଭିର ବାଣ ଦରକାର ହେବ। ତ ଛୋଟ ଛୁଆ ଆପଣମାନେ ଜାଣିଥିବେ, ତ ତାଙ୍କୁ ବୋଝେଇ ହେବନି, ସେଥିପାଇଁ ମୁଁ ଲୁଚେଇକି ରଖିଦେଇଛି। ତ ତାକୁ କାଲି ପରଦିନ ଆଡ଼େ ଦେବି ବୋଲି। ତ ଏଠି ଜେଜେମା ନାତୁଣୀ ବସିକି ପିଠା ଖାଉଛନ୍ତି। ଆଉ ରାତିର ଖାଇବାରେ ଆଜି ଆଳୁ ମଟର ଝୋଳ ଆଉ ଚକୁଳି ପିଠା। ଆଉ ଯେଉଁ ଖଟାଟା ଆପଣମାନେ ଦେଖୁଛନ୍ତି, ସେଇଟା ମୋ ପାଇଁ ମନ୍ଦିରରେ ଆମର ଭୋଜି ଚାଲିଛି ୟାଙ୍କର, ତ ଇଏ ମୁଁ ଖଟା ଭଲ ପାଏ, ତ ସେଥିପାଇଁ ଖଟା ଆଣି ଦେଇଥିଲେ। ତ ଦିୱାଲି ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବାକୁ ଜମାରୁ ଭୁଲିବେନି। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଦେଖା ହେବା। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।